ନା ଟିକେ କୁହନ୍ତୁ ଆପଣଙ୍କର।
ଉମାରାଣୀ ବେହେରା।
ଘର?
ତ୍ରିନାଥ ବଜାର, ଦଶପଲ୍ଲା, ନୟାଗଡ଼ ଜିଲ୍ଲା।
ଆପଣ କହିବେ ଅନୁଭୂତି ନାଇଁ? ଆଜି ଭଉଁରୀ ଯାତ୍ରା, କେବଳ ଭଉଁରୀ ଯାତ୍ରା ଦେଖିବାକୁ ଆସିଥିଲେ ନା ଆଗରୁ ଚନ୍ଦନ ଦେଖିବାକୁ ଆସିଥିଲେ?
ନାଇଁ, ଆଗରୁ ଆସେ। ଆର ବର୍ଷ 2 ଦିନ ଯେଉଁ ହେଲା, ପଛ ଦିନ ଆସିଲି, ଆଉ କିଛି ଦେଖିପାରିଲିନି, ମନ ଦୁଃଖ କରିକି ଯାଇଥିଲି। ଆଉ ଏ ବର୍ଷ ବାବୁଙ୍କର ଟିକେ ଅନୁଭୂତି କହିବି ବୋଲି ଆସିଲି। 3 ମାସ ହେଲା
ହଉ, କୁହନ୍ତୁ ଆପଣ ଅନୁଭୂତିକି ଯିବା, ସେଇ ଅନୁଭୂତି କହିବେ, ଅନୁଭୂତି କୁହନ୍ତୁ।
ବାବୁଙ୍କର କୁକୁର ଝୁଣି ଦେଲା, 16ଟା ସିଲେଇ ହେଲା। ମୁଁ ଭାବିଥିଲି ମହାପ୍ରଭୁ ଗୋଟେ କେଡ଼େ ବଡ଼ ଦଶା ଦେଲେ, ଫେର ଆହୁରି ଗୋଟେ ଶନି ଓଷା ଦେଇକି ଆସିକି ଗୋଡ଼ଟା ଯେତେବେଳେ ଝୁଣ୍ଟେଇ ଦେଲେ, ଆଉ ଗୋଡ଼ଟି 3 ଖଣ୍ଡ ହେଇକି ଭାଗିଗଲା। ମୁଁ ଭାବିଲି ଆଉ ମୋତେ ଜଗନ୍ନାଥ ବୋଧେ ନେବେନି। ମୁଁ ସବୁ ସଂକ୍ରାନ୍ତି ଏକାଦଶୀକି ଆସେ, ଭାରି ମନ ଦୁଃଖରେ ରହିଲି। ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ମୋ ପୁଅକୁ ଲୁଚେଇକି ରଖିଥିଲି କଥାଟା, ବଡ଼ ପୁଅ ତାକୁ କହିଦେଲା, କହିଲା ବାପାଙ୍କର ଏମିତି ହେଇଛି। ସିଏ ପୁରା ଟ୍ରେନରେ, ଏକ୍ସପ୍ରେସ୍ ଟ୍ରେନରେ ଆସିକି ସକାଳୁ ସକାଳୁ ଆସିକି ହାଜର। କହିଲା ନାଇଁ ନାଇଁ, ବାପାଙ୍କର ଅପରେସନ୍ କରିଦେବା, ମୋର କାର୍ଡ଼ ହେଇଛି, ଆଉ ବାପା ପୁଣି ଠିକ୍ ହେଇଯିବେ। ମୁଁ ଭାବିଲି ପ୍ରଭୁ ତମ ସେବା କରୁଥିଲି ବୋଲି ମୋତେ ଏତେ ଦଣ୍ଡ ଦେଲ, ମୁଁ ନର୍କ ଯନ୍ତ୍ରଣାରେ ଘାଣ୍ଟି ହେଲି, ମୋତେ ଜଗନ୍ନାଥ ତମେ ରଖ। ଯେତେବେଳେ ଡାକ୍ତର କହିଦେଲେ ନାଇଁ ଅପରେସନ୍ ହେଲେ ଠିକ୍ ହେଇଯିବେ, ମୋର ଖୁସି ଆଉ କହିଲେ ନ ସରେ। ମନ ଦୁଃଖରେ ଲୁହ ବହୁତ ହେଲେ, ହଉ ଠିକ୍ ତ ହେଇଯିବେ। କିନ୍ତୁ ଏବେ 15 ଦିନ ହେଲା ସେ ଝାଡ଼ା ଝପଟ ନିଜେ ଗଲେ କରୁଛନ୍ତି, ଆଉ ଠିକ୍ ହେଇଗଲା ତାଙ୍କ ଗୋଡ଼। ଏବେ ଅଳ୍ପ ଅଳ୍ପ ଯାଉ, କେମିତି ଜଗା ଆଣିବେ ତାଙ୍କୁ ଟିକେ ବଡ଼ ଦାଣ୍ଡରେ ଚଲେଇକି।
ଆଣିବେ, ନିଶ୍ଚିତ ଆଣିବେ। ଯେତେବେଳେ ଏତେ ପର୍ଯ୍ୟନ୍ତ ଆଣିଲେଣି, ଆଉ ବଡ଼ ଦାଣ୍ଡକୁ ଆଣିବା ପାଇଁ କ'ଣ ସେ କୃପା କରିବେନି? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ କେତେ ସମୟ?
ଜୟ ଜଗନ୍ନାଥ ସକାଳୁ 5ଟାରୁ ଉଠିଲା ବେଳୁ ମୋର ଲାଗିଥିବ ଯେ 10ଟା 11ଟା ପର୍ଯ୍ୟନ୍ତ। ଫେର ଖାଇଲା ବେଳକୁ ମୋର ଜଗନ୍ନାଥ, ଯେଉଁରା ମୁଁ ଜାଣିପାରୁନଥିଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ନମିତା ମ୍ୟାଡ଼ାମ୍ ଲଗେଇଦେଲେ, ମୋର ଘର ପୁରୀ କରିଦେଲେ। ମୋର ନାତି ନାତୁଣୀ ଆସିଲେ ବି ମୋତେ ପଚାରୁଛନ୍ତି, ମା ତମ ପୁରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲ୍ ଲଗେଇନା କି? ମୁଁ କହିଲି ନା ରେ ବା, ତମେ ତ କାର୍ଟୁନ୍ ଫାଟୁନ୍ ଲଗେଇ ଦେଉଛ। ନା ନା ନା, ଆମର ଲଗେଇ ଦେଉଛୁ, ଯେଉଁ ଦେଖେଇ ଦେଉଛି ଆଜି ଖଳା ଦେବ, କାଲି ଦଶପଲ୍ଲା କାଠ ଆସିବ, ପରଦିନ ଅକ୍ଷୟ ତୃତୀୟାରେ ପୂଜା ହେବ। ମୋତେ ଭାରି ଖୁସି ଲାଗୁଛି।
ସେଇ ଖୁସି ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ପାଖରେ ପରିବାର ଧରି ବସନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ।